ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ନାମାଙ୍କନ ପାଇଁ ବାହାରିଲେ କଳିଙ୍ଗ ସେନା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏଥର ଲଢ଼େଇ ହେବ ରୋମାଞ୍ଚକ। ତିନି ପ୍ରମୁଖ ଦଳ ଅଣ୍ଟା ଭିଡ଼ିଥିବା ବେଳେ ଏହି ରେସ୍ରେ ସାମିଲ ହୋଇଛି ନୂତନ ଭାବେ ଗଢ଼ି ଉଠିଥିବା କଳିଙ୍ଗ ସେନା। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଳିଙ୍ଗ ସେନାର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସ୍ୱାତୀଶ ରଞ୍ଜନ ସାହୁ ନାମାଙ୍କନ ପାଇଁ ବାହାରିଛନ୍ତି। ଶହ ଶହ ସେନା ତଥା ସମର୍ଥକଙ୍କ ସହ ସ୍ୱାତୀଶ ଚାନ୍ଦବାଲିର ଆରାଧ୍ୟା ଦେବୀ ମା କାଳୀ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଚାନ୍ଦବାଲି ବଜାରରେ ଏକ ରାଲି କରି ନାମାଙ୍କନ ପାଇଁ ଭଦ୍ରକ ବାହାରିଛନ୍ତି। ଦେଖିବାକୁ ବାକି ରହିଲା ଯୁବଶକ୍ତି ଏବଂ ଗାଁ ପୁଅ ନାରା କେତେ ସଶକ୍ତ ହେଉଛି।
ମା କାଳୀଙ୍କ ଆଶୀର୍ବାଦ ନେଇ ଏବଂ ଚାନ୍ଦବାଲିର ପ୍ରତିଷ୍ଠାତ୍ରୀ ଦେବୀ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ଆମେ ବାହାରିଲୁ ନମିନେସନ୍ ଦାଖଲ କରିବା ପାଇଁ। ଯେହେତୁ ଆମର ଗୋଟେ କଳିଙ୍ଗ ସେନା ଏକ ଯୁବ ଦଳ ଏବଂ ଯୁବଶକ୍ତିମାନଙ୍କୁ ଏମ୍ଫାସିସ୍ ଏଠି ଦିଆଯାଇଛି, ତେଣୁ ଯୁବଶକ୍ତିମାନଙ୍କର ଆପଣ ଉତ୍ସାହ ମଧ୍ୟ ଦେଖୁଥିବେ। ବହୁ ସଂଖ୍ୟାର ଯୁବଶକ୍ତି ଆମ ସହିତ ଯୋଗ ଦେଇଛନ୍ତି। ଆମର ଏ ଲଢ଼େଇକୁ ଆମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆଉ ଯୁବଶକ୍ତିମାନଙ୍କୁ ଆମେ ଆହୁରି ଆହୁରି ଆହ୍ୱାନ ଦେଉଛୁ, ଆମ ସହିତ ଆସନ୍ତୁ ଏବଂ ଏ ଲଢ଼େଇରେ ଆମ ସହିତ ସାମିଲ ହୁଅନ୍ତୁ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।